ରାଜ୍ୟରେ 24 ଘଣ୍ଟାରେ 6073 ପଜିଟିଭ୍ ଚିହ୍ନଟ। ପୁଣି କରୋନା ନେଲା 10 ମୁଣ୍ଡ, 2000 ଟପିଲା ମୃତକଙ୍କ ସଂଖ୍ୟା। ଆଜିଠୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନାମଲେଖା ଆରମ୍ଭ। ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସକାଳ 7ଟାରୁ 9:30 ଯାଏଁ ହେବ ନାମଲେଖା। କଳାହାଣ୍ଡି କନ୍ଧମାଳ ସୀମାରେ ଏସ୍ଓଜି ଓ ମାଓବାଦୀ ମୁହାଁମୁହିଁ। ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ଜଣେ ମହିଳା କ୍ୟାଡର ମାଓବାଦୀ ନିହତ। କମ୍ବିଂ ଅପରେସନ ଜୋରଦାର। କାକଟପୁର ମା ମଙ୍ଗଳା ମନ୍ଦିରରେ ଜାରି ହେଲା 144 ଧାରା। ଝାମୁ ଯାତ୍ରାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। କେବଳ ମାନସିକଧାରୀ ଓ ପୂଜକ ଉପସ୍ଥିତକୁ ନେଇ ଅନୁମତି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଭାଲୁଚୁଆ ଗାଁରେ ସୃଷ୍ଟିର ବିଚିତ୍ର ଖେଳ। ଦିବ୍ୟାଙ୍ଗଙ୍କ ଗାଁ ସାଜିଛି ଭାଲୁଚୁଆ। ଗାଁର ପ୍ରାୟ ଶିଶୁ ଦିବ୍ୟାଙ୍ଗ ହୋଇ ନେଉଛନ୍ତି ଜନ୍ମ, ହେଲେ ମିଳୁନି ସରକାରୀ ସହାୟତା। ପିଡବ୍ଲ୍ୟୁଡିର ଜୋର ଜବରଦସ୍ତି। ଆଦିବାସୀ ଜମିକୁ ରେଜିଷ୍ଟ୍ରେସନ ନକରି କରୁଛି ରାସ୍ତା କାମ। ଥାନାରେ ଏତଲା ଦେବା ସହ ଅନଶନରେ ବସିବାକୁ ଦେଲେ ଚେତାବନୀ। କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସମ୍ପର୍କୀୟଙ୍କ ଗଣ୍ଡଗୋଳ ଘଟଣାର ଭିଡିଓ ହେଲା ଭାଇରାଲ। ନିଜ ତରଫରୁ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କଲା ପୋଲିସ।